ନମସ୍କାର, ଟେଷ୍ଟ ଅଫ୍ ଓଡ଼ିଶାର ଆଜିର ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ। ଭଲ ଭଲ ଓଡ଼ିଆ ଖାଦ୍ୟର ସନ୍ଧାନରେ ଆଜି ଆମେ ଆସି ପହଞ୍ଚିଛୁ ନୟାଗଡ଼ର ବାଟେଣୀ ଗାଁରେ, ଯୋଉଠୁ ଆମକୁ ନିମନ୍ତ୍ରଣ କରିଥିଲେ ଆମ ଗୁନମା।
ହଁ।
ବଢ଼ିଆ ବଢ଼ିଆ ଖାଇବା ଗୁଡ଼ା କୁଆଡ଼େ ଖୁଆଇବେ ଆଜି।
ହଁ।
ହ୍ୟାଲୋ ମା, ଇଏ କ'ଣ ଶୁଖୁଆ କଟା ହେଉଛି? ଏଇଟା କି ଶୁଖୁଆ?
ଭେଟି ଶୁଖୁଆ।
ଭେକ୍ଟି ଶୁଖୁଆ। ଆରେ ବାহ, ଭେକ୍ଟି ମାଛ ତ ଭାରି ସୁଆଦିଆ ଲାଗେ, କିନ୍ତୁ ଭେକ୍ଟି ଶୁଖୁଆ କ'ଣ ଭଲ ଲାଗିବ?
ହଁ, ବଢ଼ିଆ ଲାଗିବ।
ଦେଖି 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 ମା। ଆରେ ବାহ, ଦେଖନ୍ତୁ ଭେକ୍ଟି ଶୁଖୁଆ କେତେ ବଢ଼ିଆ ପାଚିଛି, ପୁରା ପାଗ ହେଇକି ରେଡି ଅଛି। ଏ ମା ବା, ଆ ଦେହରେ କ'ଣ କରିବ ଭେକ୍ଟିରେ?
ପତ୍ର ପୋଡ଼ା ହେବ, ସୋରିଷ ବଟା ଦିଆ ହେଇ।
ଓ ଭେକ୍ଟି ଶୁଖୁଆରେ ପତ୍ର ପୋଡ଼ା ହବ, ପୁଣି ସୋରିଷ ବଟା ଦିଆ ହେଇ।
ଆଉ ବଢ଼ିଆ ଖିଆ ଲାଗିବ ସୁଆଦ ଆଉ।
ଆଉ ମା ଆଉ ଡେରି କରିବନି ମୋ।
ନା ନା।
ଇଏ କ'ଣ କଟାକଟି ସରିଲାଣି? ଏବେ କ'ଣ ଧୋଇବାକୁ ଯିବା?
ହଁ ହଁ, ଖାଲି ଧୋଇବାକୁ ଯିବା।
ଆଉ ଏମିତି ଗୋଟା ପୋଡ଼ା ହବ?
ହଁ, ଗୋଟା।
ଓହୋ, କାହିଁ କହୁଛନ୍ତି, ମୋ ପାଟିରୁ ଲାଳ ଗଡ଼ିଲାଣି। ଆପଣମାନେ ଦେଖୁଥାନ୍ତୁ, ଆମେ ଯାଉଛୁ ଧୁଆ ଧୋଇ କରୁ। ଚାଲ ମା, ଯିବା ଧୋଇବା। ଭେକ୍ଟି ଶୁଖୁଆ ପତ୍ରପୋଡ଼ାରୁ ଆରମ୍ଭ କରିବା ଆଜିର ଏପିସୋଡ, ଯାହାକୁ ଆଜି ବନେଇବେ ଆମ ଗୁନମା। ଆଚ୍ଛା ଗୁନମା, ଦେଖନ୍ତୁ କେତେ ବଢ଼ିଆ ଭାବରେ ଶୁଖୁଆ ଆମର ଧୋଇକି ବାଛିକି ଏଠି ରଖିଦେଇଛନ୍ତି, ବଢ଼ିଆ ଭାବରେ ସଫା କରିଦେଇଛନ୍ତି, ପୁରା ପେଟ ଫେଟ କ୍ଲିନ୍ ନାଇଁ କି?
ହଁ।
ହଁ, ତା ସାଙ୍ଗରେ ମସଲା ମସଲି ଏଠି ରଖିଛନ୍ତି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ଏ ବଟା କ'ଣ ଗୁନମା?
ସୋରିଷ ବଟା, ଜିରା ବଟା, ଲଙ୍କା ବଟା।
ଆଉ ଏଇଟା
ଏଇଟା ହେଉଛି ଅଦା ରସୁଣ ବଟା।
ଅଦା ରସୁଣ ବଟା। ହ୍ୟାଲୋ ଗୁନମା, ଏବେ କ'ଣ ପକେଇବା?
ବୋଲ। ମସଲା ପକେଇବା।
ମସଲା ପକେଇବା। ତାହେଲେ ପ୍ରଥମେ କୋଉଟା ପକେଇବା?
ନଳଦୀ ଗୁଣ୍ଡ ପଡ଼ିବ।
ନଳଦୀ। ହରେ କୋଉ ଶ୍ୱଶୁର ନା ପଡ଼ିବ କିଲୋ?
ମୋ ଦେଢ଼ଶୁର ନା ପଡ଼ିବ ରେ ନାତି।
ଓ ହ ହ, ଆ ଗୁନମା ଆମର ପୁରା ପୁରୁଣା କାଳିଆ ଲୋକ, ଦେଢ଼ଶୁରଙ୍କ ନାଁ ଧରୁନାହାନ୍ତି ହରେ ପଡ଼ିବ ବୋଲି। ହଉ ମା, ଏବେ ନଳଦୀ ପକା। ହଉ, ତାପରେ କ'ଣ ପକେଇବା? ଆଚ୍ଛା, ଯୋଉ ସୋରିଷ, ତା ସାଙ୍ଗରେ ଥିଲା ଟିକେ କ'ଣ କଞ୍ଚା ଲଙ୍କା, ତା ସାଙ୍ଗରେ ଜିରା, ସେଇ ବଟାଟା।
ଲଙ୍କା, ଜିରା,
ଆଚ୍ଛା ହଉ, ବେସର ଆମେ ଦେଲେ। ତାପରେ
ଅଦା ରସୁଣ।
ଅଦା ରସୁଣ ବଟା ଏବେ ଦବା। ଲଙ୍କା ଗୁଣ୍ଡ ରହିଗଲା ଗୁନମା, ପକାନ୍ତୁ ପକାନ୍ତୁ ପକାନ୍ତୁ।
ହୁଁ, ତା ଉପରେ ପଡ଼ିବ।
ହଉ ଗୁନମା, ମୁଁ ତେଲଟା ଦଉଛି,
ହଁ, ତେଲ ଦିଅ।
ତାପରେ ଦବା, ତାକୁ ଭଲସେ ମିଶେଇ ଦବା ନାଇଁ କି?
ହଁ। ହଁ।
ଏ ଗୁନମା, ଲୁଣ ଭୁଲି ଯାଇଛ କି?
ହଁ। ନାଇଁ, ଲୁଣ ପଡ଼ିନି।
ଆଉ ପଡ଼ିବନି?
ନା।
ଅଲଣା ଲାଗିବନି?
ନା।
କାଇଁ?
ଲୁଣି ଶୁଖୁଆ।
ଏ ହେ, ଏଇଟା ଲୁଣି ଶୁଖୁଆ। ହଁ ମା, ମୁଁ ଟିକେ ସାହାଯ୍ୟ କରିଦେଉଛି।
ହଁ।
ମସଲା ମସଲି ଟିକେ ଗୋଳେଇ ଗାଳେଇ ତା ପେଟରେ ବଢ଼ିଆ ଭାବରେ ଦେଇଦେଉଛି।
କୁପୁନୁ।
ହଁ, ପୋଡ଼ା ହବ ମା, ଗୋଳେଇଲି।
ପୋଡ଼ା ହବ। ହଁ। ହଁ।
ଏଟା ଭେକ୍ଟି ଶୁଖୁଆରେ ଆମେ ମସଲା ମସଲି ସବୁ ଗୋଳେଇ ଦେଲେ, ତ ତାକୁ ଆମେ ଦି ସାଇଡ଼ରୁ ବାନ୍ଧିବା, ଚାରିପଟ ଭଲ ଭାବରେ ପତ୍ର ଗୋଡ଼େଇବା।
ସେଠୁ ତାକୁ ଟିକେ ଓଦା କରିଦେଲୁ।
ଏବେ ବଢ଼ିଆ ଭାବରେ ବନ୍ଧାବନ୍ଧି ହେଇଗଲା। ତାହେଲେ ଗୁନମା କ'ଣ କରିବା?
ପୋଡ଼ିଆ।
ପୋଡ଼ିଆ। ଆଉ ଚାଲ ପୋଡ଼ିଆ, ଆଉ ଚାଲ ଗୁନମା, ଦେଖି ଦେଖି ଧୀରେ ଧୀରେ।
ହଁ। ହଁ।
କୋଉଠି? ଏଇଠି।
ହଁ।
ଏ ଗୁନମା ଆମର ଦେଖୁଛନ୍ତି, ଆଉ ବଢ଼ିଆ ପୁରା ଘଷି ନିଆଁ ରଡ଼ କରୁଛି। ତାପରେ ବର୍ତ୍ତମାନ ଆମେ ଯେଉଁ ଶୁଖୁଆକୁ ପତ୍ରରେ ବାନ୍ଧିକି ରଖିଥିଲେ, ଯେଉଁ ଭେକ୍ଟି ଶୁଖୁଆ, ତାକୁ ଏବେ ଦେଇଦେଲେ। ମସଲା ମସଲି ତ ଗୋଳା ହେଇଥିଲା, ତାର ଯେଉଁ ଫ୍ଲେଭର ବାସ୍ନା ଆସିବ ନା ପତ୍ରପୋଡ଼ାର, ସେଇଟା ତ ରହିଲା ଖାଇବାର କଥା। ଆଉ ଏ ଗୁନମା, ତା ଉପରେ ଘଷି ଦେବାନି?
ହଁ, ଉପରେ ଦିଆହବ।
ଆଉ ଦଉନ। ପତ୍ରପୋଡ଼ା ତ ଆପଣ ଖାଇଥିବେ, କିନ୍ତୁ ଏ ଯେଉଁ ଘଷି ରଡ଼ ନିଆଁରେ ଯେଉଁ ପତ୍ରପୋଡ଼ା ଏ ଶୁଖୁଆ ରହୁଛି ନା, ତା ଟେଷ୍ଟ ବି ନିଆରା। ଆଚ୍ଛା ଗୁନମା, ତଳେ ତ ଘଷି ରଡ଼ ନିଆଁ ଥିଲା, ଉପରେ ବି ଘଷି ଦେଇଦେଲେ, ତଳ ଉପର ଦୁଇଟା ପୁରା ବଢ଼ିଆ ଭାବରେ ହେଇ ପଡ଼ିଯିବ।
ହଁ। ହୁଁ। ହଁ।
ତାପରେ ତ ଖାଇବା।
ହଁ।
ହେଲେ କେତେ ସମୟ ଲାଗିବ?
ଅଧଘଣ୍ଟା ଲାଗିବ।
ଅଧଘଣ୍ଟା ଲାଗିବ? ଏ ଗୁନମା, ପାଖାପାଖି 30-35 ମିନିଟ୍ ହେଇଗଲାଣି।
ବୋଲ। ହେଇଗଲା।
ଟିକେ ଦେଖିବା ଶୁଖୁଆ ଆମର ପଡ଼ିଲା ନା ନାହିଁ, ଦେଖିଦେବା।
ହଁ, ଦେଖିବା ଆଉ। ହଁ।
ଗୁନମା, ବଢ଼ିଆ ଭାବରେ ପୁରା ପୋଡ଼ି ଯାଇଛି ଦେଖ।
ହଁ। ହଁ।
ଆহ, କି ବାସ୍ନା ଆଜ୍ଞା, ବାସ୍ନାରେ ପେଟ ପୁରି ଯାଉଛି।
କୁପୁନୁ, ଖାଅ।
ହଁ ମାଉସୀ, ଏବେ ଖାଇବା?
ହଁ।
ଇଏ କ'ଣ ପୁରା ରେଡି?
ହଁ ହଁ।
ଦେଖି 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 ମାଉସୀ, ତାତିଛି ତାତିଛି। ଯାହା ବି କୁହନ୍ତୁ, ମାଙ୍କ ହାତ ରନ୍ଧା ଆହା ଅମୃତ ସମାନ। ଶୁଖୁଆ ପୋଡ଼ା ହେଇନି, ପଖାଳ କଂସା ଖୋଜୁଛି।
ବଢ଼ିଆ କଥା।
ଏତେ ସୁଆଦିଆ ହେଇଛି। ସ୍ପେଶାଲି ଆମର ମା ଆମର ଯେଉଁ ତେଲ ମସଲା ଏଥିରେ ଦେଇଥିଲେ, ତାକୁ ଦେଇ ସାରିକି ଯେଉଁ ପୋଡ଼ିଦେଲେ କଦଳୀ ପତ୍ର ଫ୍ଲେଭର ସାଙ୍ଗକୁ ଯେଉଁ ଶୁଖୁଆ ଭେକ୍ଟି ମାଛ, ଆହା ମା, ଯେଉଁ ଘଷିର ରଡ଼ ନିଆଁ କଲନି କି, ଟିକେ ଅଧିକା ପୋଡ଼ିଗଲା, ଉପର ଗୁଡ଼ା ଟିକେ ପୋଡ଼ିଯାଇଛି।
ଲୁଣ ସକାଶେ ଉପର ଲୁଣ ସକାଶେ।
ଲୁଣ ସକାଶେ, ଲୁଣି ଶୁଖୁଆ ତ ଟିକେ ଅଧିକା ପୋଡ଼ିଯିବ, କିନ୍ତୁ ସେ ପୋଡ଼ାରେ ଓଡ଼ିଆ ଘରର ସ୍ୱାଦଟି ଭରି ରହିବ।
ହଁ ଲୋ, ପୋଡ଼ିଗଲା ଆଉ।
ଯାହା ହଉ ମା, ବହୁତ ବହୁତ ଧନ୍ୟବାଦ।
ହଁ ଲୋ,
ଆଜି ନାତି ଟୋକାକୁ ବଢ଼ିଆ ଶୁଖୁଆର ଗୋଟେ ଆଇଟମଟେ ଖୁଆଇଲ।
ହଁ
ଆହା, ତାହେଲେ ଆପଣ ଆଉ ଡେରି କାହିଁ କରୁଛନ୍ତି? ବଜାରରେ ତ ପ୍ରଚୁର ପରିମାଣରେ ଭେକ୍ଟି ଶୁଖୁଆ ସାଙ୍ଗକୁ ଖଙ୍ଗା ଶୁଖୁଆ, ତା ସାଙ୍ଗକୁ ଇଲିଶି ଶୁଖୁଆ, ପଥରମୁଣ୍ଡି ଶୁଖୁଆ ସବୁ ଆଜ୍ଞା ମିଳୁଛି।
ବଢ଼ିଆ ହଁ
ଘରକୁ ନେଇ ଆସନ୍ତୁ, ଯେମିତି ମା ଆମର ଶିଖେଇଲେ ସେମିତି ତେଲ ମସଲା ଦେଇ ପୋଡ଼ିକି ଖାଆନ୍ତୁ, ଦେଖିବେ ଭାରି ସୁଆଦିଆ ଲାଗିବ। ଆଉ ମୋର ଗୁନମାକୁ ମନେ ପକେଇବେ, ଭେକ୍ଟି ଶୁଖୁଆ ପତ୍ର ପୋଡ଼ା ଭାରି ସୁଆଦିଆ।
ହଁ ପୋଡ଼ା।
ପ୍ରଥମେ ଗୋଟା ଭେକ୍ଟି ଶୁଖୁଆକୁ ବାଛି ଧୋଇ ରଖନ୍ତୁ। ଏହାପରେ ଭେକ୍ଟି ଶୁଖୁଆରେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଅଦା ରସୁଣ ବଟା, ସୋରିଷ ଜିରା ଲଙ୍କା ବଟା ଓ ସୋରିଷ ତେଲ ପକାଇ ଗୋଳାଇ ଦିଅନ୍ତୁ। କଦଳୀ ପତ୍ରରେ ଶୁଖୁଆ ମସଲା ଗୋଳାକୁ ରଖି ତାକୁ ଭଲକି ବାନ୍ଧି ନିଆଁରେ ପୋଡ଼ନ୍ତୁ। ପ୍ରସ୍ତୁତ ହୋଇଯିବ ଭେକ୍ଟି ଶୁଖୁଆ ପତ୍ର ପୋଡ଼ା।
ଗୁନମା, ବହୁତ ବହୁତ ଧନ୍ୟବାଦ, ଏତେ ବଢ଼ିଆ ଆଇଟମଟା ମୋତେ ଖୁଆଇଲ।
ହଁ ଲୋ, ହଁ ହଁ।
ତେବେ ଦର୍ଶକ ବନ୍ଧୁ, ଏବେ ଯିବା ଆମେ ଆଉ ଜଣେ ଦର୍ଶକଙ୍କ ପାଖକୁ, ଯିଏ ହେଉଛନ୍ତି ଆମ ପ୍ରୀତି ଅପା। ଆପଣ ତ ପୋଟଳ ରସା କଥା ଶୁଣିଥିବେ ଆଉ ଖାଇଥିବେ, କେବେ କଲରା ରସା ଖାଇଛନ୍ତି? ଭାରି ସୁଆଦିଆ। ଯିବା, ଶିଖିବା ଆଉ ଖାଇବା।